ପୁଣି ଫେରିବେ କି ମହେଶ୍ୱର? ମହେଶ୍ୱରଙ୍କୁ ନେଇ କମୁନି ଚର୍ଚ୍ଚା। ବିରୋଧୀ ଶିବିରରେ ମହେଶ୍ୱରଙ୍କୁ ନେଇ ସୃଷ୍ଟି ହେଉଛି କମ୍ପନ। ବଢୁଛି କି ମହେଶ୍ୱରଙ୍କ ଲୋକପ୍ରିୟତା? ମହେଶ୍ୱର ମହାନ୍ତି ରାଜ୍ୟ ରାଜନୀତିରେ ଜଣେ ଜଣାଶୁଣା ଚେହେରା। ପୁରୀ ବିଧାନସଭାରୁ ନିର୍ବାଚନ ଲଢ଼ି ସେ ପୂର୍ବରୁ ରାଜ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ବିଜେଡିର ବରିଷ୍ଠ ନେତାଙ୍କ ମଧ୍ୟରେ ତାଙ୍କ ନାଁ ମଧ୍ୟ ଆସେ। ସେ ରାଜନୀତି ଗୋଟି ଚାଳନାରେ ଯେତିକି ମାହିର, ଲୋକଙ୍କ କାମ କରିବାର ଅଭିଜ୍ଞତା ବି କିଛି କମ୍ ନାହିଁ। ଦୀର୍ଘ ଦିନର ରାଜନୀତି କ୍ୟାରିୟର ଭିତରେ ବହୁ ଘାତ ପ୍ରତିଘାତ ବି ଆସିଛି। ଏମିତିକି ତାଙ୍କ ଦେହରେ ଗୁଳି ବି ବାଜିଛି। କିନ୍ତୁ ଦୀର୍ଘ ଦିନ ଧରି ପୁରୀ ଆସନରୁ ବିଧାୟକ ହୋଇ ଆସୁଥିବା ମହେଶ୍ୱରଙ୍କୁ 2019 ସାଧାରଣ ନିର୍ବାଚନରେ ଏକ ବଡ଼ ଝଟକା ଲାଗିଥିଲା। ପାଖାପାଖି 19 ବର୍ଷରୁ ଅଧିକ ସମୟ ଧରି ପୁରୀରୁ ବିଧାୟକ ହୋଇ ଆସୁଥିବା ମହେଶ୍ୱରଙ୍କୁ ବୟସର ଅପରାହ୍ନରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ଅବଶ୍ୟ ଏହା ପଛରେ ନିଜ ଦଳ ଭିତରେ ଥିବା କିଛି କୁଚକ୍ରୀ ନେତାମାନଙ୍କର ହାତ ଥିଲା। ନିଜ ଦଳରୁ ଯାଇ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ଜୟନ୍ତ ଷଡ଼ଙ୍ଗୀ ସେଠି ବିଧାୟକ ହୋଇଥିଲେ। କିନ୍ତୁ ତା ସତ୍ତ୍ୱେ ବି ଭାଙ୍ଗି ପଡ଼ିଲେନି ମହେଶ୍ୱର, ଯାହାର ପ୍ରମାଣ ଗତ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଥିଲା। ନିଜର ଦକ୍ଷତା ଏବଂ ରାଜନୈତିକ ଅଭିଜ୍ଞତାକୁ ଅସ୍ତ୍ର କରି ବିଜୁ ଜନତା ଦଳ ପାଇଁ ସମସ୍ତ ଜିଲ୍ଲା ପରିଷଦ ଏବଂ ସଂଖ୍ୟାଧିକ ସମିତି ସରପଞ୍ଚଙ୍କୁ ଜିତାଇବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଆଉ ପୁଣି ଥରେ ପ୍ରମାଣିତ କରିଦେଇଥିଲେ କି ପୁରୀର ଜନତା ଏବେ ବି ତାଙ୍କ ସହ ଏବଂ ବିଜୁ ଜନତା ଦଳ ସହ ଅଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରିବାଟିଆ ପଞ୍ଚାୟତ ଉପନିର୍ବାଚନ ଫଳାଫଳ ବି ଠିକ୍ ସମାନ କଥା ଦୋହରାଇଲା। ମହେଶ୍ୱରଙ୍କ ସଫଳ ଗୋଟି ଚାଳନା ଫଳରେ ବିଗତ ଦିନରେ ବିଜେପି ସପକ୍ଷରେ ଥିବା ସେହି ସରପଞ୍ଚ ଆସନକୁ ପୁଣି ବିଜେଡି ହାତକୁ ଫେରାଇ ପାଇବା ସମ୍ଭବ ହେଲା। ଖାଲି ଏତିକି ନୁହେଁ, ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଚାଲୁଥିବା ଜନସମ୍ପର୍କ ଯାତ୍ରାରେ ହୋଇଥିବା ଜନସମୁଦ୍ରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ କି ଏବେ ବି ମହେଶ୍ୱର ଫର୍ମରେ ଅଛନ୍ତି। ଏଥର ମଇଦାନରେ ଲଢ଼େଇ ପୁଣି ଥରେ ଜୋରଦାର ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।